Friends, Jay Jagannath, welcome to my YouTube channel. ଆଜି ଆମେ ପଢ଼ୁଛନ୍ତି ପ୍ରିପୋଜିସନ୍। ପ୍ରିପୋଜିସନ୍ ଆଜି ଇନ୍ ପ୍ରିପୋଜିସନ୍ ବିଷୟରେ ଆମେ ଆଜି ପଢ଼ିବା। ଇନ୍ଟା କେଉଁଠି ଲାଗିବ, କ'ଣ ନାହିଁ। ଇନ୍ଟା ପ୍ରଥମେ ଲାଗିବ କ'ଣ? With time. With time ମାନେ କ'ଣ? ଅନିର୍ଦ୍ଦିଷ୍ଟ ସମୟ ପାଇଁ। ଅନିର୍ଦ୍ଦିଷ୍ଟ ସମୟ ପାଇଁ କ'ଣ କରିବା? ଅନିର୍ଦ୍ଦିଷ୍ଟ ସମୟ ପାଇଁ କ'ଣ ଲାଗିବ? ଇନ୍ ୟୁଜ୍ ହେବ ଅନିର୍ଦ୍ଦିଷ୍ଟ ସମୟ ପାଇଁ। ପ୍ରଥମେ କ'ଣ କରିବା? ଇନ୍ ୟୁଜ୍ କେଉଁଠି କରିବା ନା ୱିଥ୍ ଟାଇମ୍ ପାଖରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ କ'ଣ କରିବା? ଇନ୍ଟାକୁ ଆମେ ୟୁଜ୍ କରିବା। ଅନିର୍ଦ୍ଦିଷ୍ଟ ସମୟ କ'ଣ ନା ପ୍ରଥମେ ଦେଖିବା, ଯେମିତି ହେଉଛି 2 ବର୍ଷରେ। କ'ଣ ହେଉଛି? 2 ବର୍ଷରେ। ଫାଷ୍ଟ ହେଉଛି 2 ବର୍ଷରେ, ମାନେ ଇନ୍ 2 ଇୟର୍ସ। 2 ଇୟର୍ସ ଯେପରିକି କୁହାହେଉଛି, ଯେପରିକି 2 ବର୍ଷରେ, ଇନ୍ 2 ଇୟର୍ସ, 2 ଦିନରେ, 2 ଦିନରେ, in 2 days, in 2 days, 2006ରେ, 2006ରେ। ଏଇଗୁଡ଼ା ସବୁ କ'ଣ ହେଉଛି? ଅନିର୍ଦ୍ଦିଷ୍ଟ ସମୟ। ଅନିର୍ଦ୍ଦିଷ୍ଟ ସମୟ ପାଖରେ କ'ଣ କରିବା ଆମେ? ୟୁଜ୍ କରିବା କ'ଣ? ପ୍ରିପୋଜିସନ୍ ଇନ୍ ୟୁଜ୍ କରିବା। ଏଇଗୁଡ଼ା ସବୁ ଅନିର୍ଦ୍ଦିଷ୍ଟ ସମୟ। ସକାଳ, ସକାଳ ଟାଇମ୍ ଅଛି କି ଠିକ୍ ଅଛି? ସକାଳେ in the morning, in the morning, morning. ଯେମିତି ହେଉଛି ମାନେ କ'ଣ ଖରାବେଳ, ଖରାବେଳ ଇନ୍ the afternoon, time ନାହିଁ। ସନ୍ଧ୍ୟା ଇନ୍ the evening, ରାତି, ରାତି, ଏହାର ସମୟ ନାହିଁ କ'ଣ, ସେଥିପାଇଁ କ'ଣ ଅନିର୍ଦ୍ଦିଷ୍ଟ। ଇନ୍ the night, night ବା ଆଟ୍ ନାଇଟ୍ ତାକୁ କୁହାଯାଏ। ଓକେ, ଠିକ୍ ଅଛି। ଏଇସବୁ ଜିନିଷ ପାଖରେ, ମାନେ ଅନିର୍ଦ୍ଦିଷ୍ଟ ସମୟ ପାଖରେ କ'ଣ କରାଯିବ? ଆମେ ଇନ୍ଟାକୁ ୟୁଜ୍ କରିବା। ଗୋଟେ ଏକ୍ଜାମ୍ପଲ୍ ଦେଉ, ମୁଁ ଜାନୁଆରୀରେ ଜନ୍ମ ହେଇଥିଲି। କ'ଣ ହେବ? ମୁଁ ଜାନୁଆରୀରେ ଜନ୍ମ ହେଇଥିଲି। କ'ଣ ହେବ ନା I was born in January, in January. କ'ଣ? ମୁଁ ଜାନୁଆରୀରେ ଜନ୍ମ ହେଇଥିଲି। ଯଦି ମୁଁ ଏଇଟା ହେଉଛି ଅନିର୍ଦ୍ଦିଷ୍ଟ, ଜାନୁଆରୀ ମାସଟା ହେଉଛି ଅନିର୍ଦ୍ଦିଷ୍ଟ। ଯେମିତି କହିଥିଲି ଇନ୍ 2 ଇୟର୍ସ, 2 ଇୟର୍ସ ଭିତରେ, ଇନ୍ 2 ଇୟର୍ସ, 2 ଇୟର୍ସରେ, 2 ଇୟର୍ସ, 2 ବର୍ଷରେ, 2 ବର୍ଷରେ କେଉଁ ଦିନ ନା କେଉଁ ଦିନ ଗୋଟେ ହେଇଥିବ, କିନ୍ତୁ ଅନିର୍ଦ୍ଦିଷ୍ଟ ସମୟ ସେଥିପାଇଁ କୁହାଯାଏ ତାକୁ। 2 ଦିନରେ, 2 ଦିନ, 2 ଦିନ ଭିତରୁ କେଉଁଠି ନା କେଉଁଠି ଗୋଟେ ହେଇଥିବ। 2006ରେ, 2006ର ବର୍ଷ ସାରା 2006 ଚାଲିଲା ହେଲା, ସେ 6 ବର୍ଷ ସାରା ଭିତରେ କେଉଁଠି ନା କେଉଁଠି ଗୋଟେ ହେଇଥିବ। ସେଥିପାଇଁ କୁହାହେଇଛି ସେଠି ଅନିର୍ଦ୍ଦିଷ୍ଟ ସମୟ ପାଇଁ ଇନ୍ ଆମେ ୟୁଜ୍ କରିବା। ଜାନୁଆରୀ, ମୁଁ ଜାନୁଆରୀରେ ଜନ୍ମ ହେଇଥିଲି। ଜାନୁଆରୀ, I was born in January. ମୁଁ ଜାନୁଆରୀରେ ଜନ୍ମ ହେଇଥିଲି। ତାପରେ କ'ଣ ଇନ୍ଟା ଆଉ କେଉଁଠି ଗୋଟେ ୟୁଜ୍ କରିବା ଆମେ? ସେକେଣ୍ଡରେ ଇନ୍ଟା କେଉଁଠି ୟୁଜ୍ କରିବା ନା ହେଉଛି with place, with place, place, with place ମାନେ କ'ଣ ହେଉଛି? ବଡ଼ ବଡ଼ ଜାଗା ପାଖରେ, ବଡ଼ ବଡ଼ ଜାଗାରେ ଆମେ କ'ଣ କରିବା ସେଠି ୱିଥ୍ ପ୍ଲେସ୍ ମାନେ ଯେଉଁଠି ସ୍ଥାନ ଥିବ, ବଡ଼ ବଡ଼ ସ୍ଥାନ ଥିବ, ସେଇଠି ଆମେ କ'ଣ କରିବା? ଇନ୍ଟାକୁ ଆମେ ୟୁଜ୍ କରିବା। ପ୍ରିପୋଜିସନ୍ ଇନ୍କୁ ଆମେ ୟୁଜ୍ କରିବା। କେମିତି, ଯେମିତି କ'ଣ ହେଉଛି ନା ହେଉଛି ଭାରତରେ, ଇନ୍ ଇଣ୍ଡିଆ, ଆମେରିକାରେ, ଇନ୍ ଆମେରିକା, ଏଇଭଳିଆ ସବୁ ଜାଗାରେ କ'ଣ ଆମେ କ'ଣ କରିବା? ଇନ୍ଟା ୟୁଜ୍ କରିବା। ପାର୍କରେ, ପାର୍କଟା ହେଉଛି ବଡ଼ଟା ହେଲା, ବଡ଼ ବଡ଼ ଜାଗାରେ କ'ଣ ପାର୍କ, ପାର୍କରେ ଯେହେତୁ ପାର୍କ ଭିତରେ ତୁ ଅଛୁ, ଇନ୍ ପାର୍କ, ପାର୍କ ହେଲା। ଏଇଭଳିଆ ସବୁ ଜାଗାରେ କ'ଣ କରିବା ଆମେ? କ'ଣ କରିବା ନା ଇନ୍ କି ଆମେ ୟୁଜ୍ କରିବା। ଏକ୍ଜାମ୍ପଲ୍, ମୁଁ କ'ଣ ଦିଲ୍ଲୀରେ ବାସ କରେ। ମୁଁ ଦିଲ୍ଲୀରେ ବାସ କରେ। କ'ଣ ହେବ? ମୁଁ ଦିଲ୍ଲୀଟା ହେଉଛି ଯେହେତୁ ବଡ଼ city, I live in Delhi. ମୁଁ ଦିଲ୍ଲୀରେ ବାସ କରେ। I live in Delhi ହେଲା। ମୁଁ ବ୍ୟାଙ୍କରେ କାମ କରେ। କ'ଣ? ମୁଁ ବ୍ୟାଙ୍କରେ କାମ କରେ। ମୁଁ ବ୍ୟାଙ୍କରେ କାମ କରେ। କ'ଣ ହେବ? I work in bank, work in bank. ମୁଁ ବ୍ୟାଙ୍କରେ କାମ କରେ। ସେ ଆମେରିକାରେ ପଢ଼େ। ସେ ଆମେରିକାରେ ପଢ଼େ। କ'ଣ ହେବ? He reads America in ନା ହି ବା ଷ୍ଟଡିଜ୍ ଇନ୍ ଆମେରିକା ହେଲା। He reads in America. ସେ ଆମେରିକାରେ ପଢ଼େ ହେଲା। ଏଇସବୁ ବଡ଼ ବଡ଼ ଜାଗା ପାଖରେ କ'ଣ କରିବା ଆମେ? ଇନ୍ ୟୁଜ୍ କରିବା। ପ୍ରଥମେ ହେଉଛି ୱିଥ୍ ଟାଇମ୍ ପାଖରେ ୟୁଜ୍ କଲେ, ତାପରେ ହେଉଛି ସବୁ କ'ଣ ୱିଥ୍ ପ୍ଲେସ୍, ବଡ଼ ବଡ଼ ଜାଗା ପାଖରେ ଆମେ ଇନ୍ଟାକୁ ୟୁଜ୍ କରିବା। ଆଉ ଗୋଟେ କ'ଣ ଇନ୍ କି କେଉଁଠି ୟୁଜ୍ କରିବା ନା ଇନ୍ ହେଉଛି ଆଉ ଗୋଟେ ଜାଗା କ'ଣ ରହିଲା ନା ଅବଜେକ୍ଟ।
ଅବଜେକ୍ଟ ଭିତରେ କ'ଣ ଅଛି? ଅବଜେକ୍ଟ ବସ୍ତୁ ଭିତରେ, ବସ୍ତୁ ଭିତରେ ଯେତେବେଳେ ଇନ୍ଟା ହେଉଛି ବସ୍ତୁ ଭିତରେ କ'ଣ ଅଛି। ଯେମିତି କ'ଣ ମୁଁ କ'ଣ ହେଉଛି ନା ମୁଁ ପିକ୍ଚରଟା ଦେଖିଲି, କ'ଣ କମ୍ପ୍ୟୁଟରରେ ଫଟୋ ଦେଖିଲି, କ'ଣ ହେବ? କମ୍ପ୍ୟୁଟରରେ ଫଟୋ ଦେଖିଲି, କ'ଣ ହେବ? ମୁଁ କମ୍ପ୍ୟୁଟରରେ ଫଟୋ ଦେଖିଲି। I saw the pic in the computer. I saw the pic in the computer ମାନେ ବସ୍ତୁ ଭିତରେ, କୌଣସି ବସ୍ତୁ ଭିତରେ। ତୁମେ କହିବ ମୁଁ କ'ଣ ମୋବାଇଲରେ ଭିଡ଼ିଓଟି, ମୋବାଇଲରେ ଫଟୋଟି ଦେଖିଲି। କ'ଣ ମୁଁ I saw the pic in the mobile. ମୋବାଇଲରେ ଭିଡ଼ିଓଟି, ମୋବାଇଲ ଭିତରେ ତ ମୁଁ ଫଟୋଟା ଦେଖିଲି ନା ନାହିଁ? ସେଥିପାଇଁ କ'ଣ ହେଲା ନା ତୁମେ ଲେଖିବ କ'ଣ ହେଉଛି ଇନ୍ ପ୍ରିପୋଜିସନ୍ ୟୁଜ୍ କରିବ ସେଣ୍ଟେନ୍ସରେ। ଯେମିତି କହିବ ମୁଁ ଘର ଭିତରେ ତାକୁ ଦେଖିଲି। I saw him in the house. ମୁଁ ତା ଘର ଭିତରେ ତାକୁ ଦେଖିଲି। ମୁଁ ତାକୁ ଘର ଭିତରେ ଦେଖିଲି। ମୁଁ ତାକୁ ଘର ଭିତରେ ଦେଖିଲି। I saw him in the house. ମୁଁ ତାକୁ ଘର ଭିତରେ ଦେଖିଲି। I saw him in the house. ବୁଝିଲ? ଏଇଭଳିଆ ସବୁ ଇନ୍ ତା ଇନ୍ ପ୍ରିପୋଜିସନ୍ ଇନ୍ଟାକୁ କ'ଣ କରେ, ଏଇଭଳିଆ ଭାବରେ ଆମେ ତାକୁ ୟୁଜ୍ କରିଥାନ୍ତି। ଓକେ, ଦେଖିବା ନେକ୍ସଟ ପ୍ରିପୋଜିସନ୍କୁ କ'ଣ ଅଛି ଆମେ ଦେଖିବା। ଚାଲ, ନେକ୍ସଟ ପ୍ରିପୋଜିସନ୍ କହିଲେ ରହିଲା ଆଟ୍। ଆଟ୍ଟା କେଉଁଠି ୟୁଜ୍ କରାଯାଏ ନା ଆଟ୍ଟା ପ୍ରଥମେ ଦେଖିବା ଆମେ। ଆଟ୍ଟା ହେଉଛି with point of time. With point of time ତାମାନେ ନିର୍ଦ୍ଦିଷ୍ଟ ସମୟରେ, ନିର୍ଦ୍ଦିଷ୍ଟ ସମୟ ପାଖରେ କ'ଣ କରାଯାଏ ନା ସମୟ ପାଖରେ କ'ଣ କରାଯାଏ ନା ଆଟ୍ ଆମେ ୟୁଜ୍ କରିଥାନ୍ତି। ନିର୍ଦ୍ଦିଷ୍ଟ ସମୟ ପାଖରେ ଆମେ ଆଟ୍ ୟୁଜ୍ କରିଥାନ୍ତି। ନିର୍ଦ୍ଦିଷ୍ଟ ସମୟ କ'ଣ? ମୁଁ 6ଟା ବେଳେ ଜନ୍ମ ହେଇଥିଲି। ମୁଁ ଠିକ୍ 2ଟା ବେଳେ ଜନ୍ମ ହେଇଥିଲି। କ'ଣ ହେବ ନା ସେଇଠି ବସିବ ମୁଁ 2ଟାରେ ଜନ୍ମ ହେଇଥିଲି। ଜନ୍ମ ହେଇଥିଲି 2ଟାରେ। I was born at 2 o'clock. ମାନେ ଠିକ୍ 2ଟାରେ। ସେଟା ହେଉଛି ଇନ୍ଟା ଥିଲା ମାନେ କ'ଣ ଅନିର୍ଦ୍ଦିଷ୍ଟ ସମୟ, ତାର ସମୟ ନାହିଁ। ଏଠି ଠିକ୍ ପର୍ଟିକୁଲାର ଗୋଟେ ସମୟ ଅଛି, ମେନସନ୍ କରିଛି ଠିକ୍ 2ଟା ବେଳେ। ଠିକ୍ 2ଟା ମାନେ ହେଉଛି ନିର୍ଦ୍ଦିଷ୍ଟ ସମୟ। ସେଥିପାଇଁ କ'ଣ କଲେ ଆମେ ଆଟ୍ ପ୍ରିପୋଜିସନ୍ ୟୁଜ୍ କଲେ। ପ୍ରଥମେ at with point of time, ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ସମୟ ପାଖରେ ଆମେ ହେଉଛି ଆଟ୍ଟାକୁ ୟୁଜ୍ କରିବା। ଆଉ ଗୋଟେ ଆଟ୍ କେଉଁଠି ୟୁଜ୍ କରିବା ନା ଛୋଟ ଛୋଟ ସ୍ଥାନରେ। ଛୋଟ ଛୋଟ ସ୍ଥାନରେ ମାନେ କ'ଣ? ଛୋଟ ଛୋଟ ସ୍ଥାନରେ, ଛୋଟ ଛୋଟ ସ୍ଥାନରେ ହେଲା। ଆଟ୍ଟାକୁ ଆମେ ୟୁଜ୍ କ'ଣ କରିବା କେଉଁଠି ନା ଛୋଟ ଛୋଟ ସ୍ଥାନରେ। ଯେଉଁ କ'ଣ କ'ଣ ଛୋଟ ଛୋଟ ସ୍ଥାନରେ ନା ସେ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି। ସେ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି, ଛିଡ଼ା ହୋଇଛି ନା he is standing at bus stop. Bus stop ଏଇଟା ହେଉଛି ଛୋଟ ଛୋଟ ସ୍ଥାନ। ବସ୍ ଷ୍ଟାଣ୍ଡଟା ଗୋଟେ ଛୋଟିଆ ବସ୍ ଷ୍ଟାଣ୍ଡଟା, ସେଥିପାଇଁ କ'ଣ କଲା ହେଲା ଛୋଟ ଛୋଟ ସ୍ଥାନ। ଇଟ୍ଟା କ'ଣ ନା ଇନ୍ଟା କ'ଣ ହେଉଛି ବଡ଼ ବଡ଼ ଜାଗା ବା ବଡ଼ ବଡ଼ ସ୍ଥାନରେ ଇନ୍ଟା ୟୁଜ୍ କରାଯିବ, କିନ୍ତୁ ଆଟ୍ଟା ହେଉଛି ଛୋଟ ଛୋଟ ସ୍ଥାନରେ ହେଉଛି ଆମେ କ'ଣ କରିବା ନା ଆଟ୍କୁ ଆମେ ୟୁଜ୍ କରିବା। ଓକେ, ସେ ହୋଟେଲରେ ରହିଲା। ସେ ହୋଟେଲରେ ରହିଲା କ'ଣ? He stayed at a hotel. Hotel, ସେ ହୋଟେଲରେ ରହିଲା ହେଲା। ସେ ହୋଟେଲ ରହିଲା। ହୋଟେଲଟା ଯେହେତୁ ଛୋଟିଆ ଛୋଟିଆ ସ୍ଥାନଟା, ସେଥିପାଇଁ ଆମେ କ'ଣ କଲେ ନା ତାକୁ ଲଗେଇଦେଲେ। କ'ଣ ହେଲା? ସେ ହୋଟେଲରେ ରହିଲା ବୋଲି ସେଥିପାଇଁ ଆମେ ଆଟ୍ ପ୍ରିପୋଜିସନ୍ ୟୁଜ୍ କଲେ। She stayed at hotel. ସେ ଗୋଟେ ହୋଟେଲରେ ରହିଲା। ଓକେ, ଠିକ୍ ଅଛି। ତାପରେ କ'ଣ ହେବ? ଆଟ୍ଟା କେଉଁଠି ୟୁଜ୍ କରାଯାଏ ନା ନୁନ୍ ପାଖରେ ୟୁଜ୍ କରାଯାଏ, ତାପରେ ନାଇଟ୍ ପାଖରେ ବି ୟୁଜ୍ କରାଯାଏ। କ'ଣ ମଧ୍ୟାହ୍ନ ପାଖରେ ଆଉ ରାତ୍ରି ପାଖରେ ବି ଆମେ ଆଟ୍ ୟୁଜ୍ କରିଥାନ୍ତି ହେଲା। ପ୍ରଥମେ ହେଉଛି ମଧ୍ୟାହ୍ନ ପାଖରେ ହେଲା, ତାପରେ ହେଉଛି ରାତ୍ରି ପାଖରେ ବି ମଧ୍ୟ ଆମେ ଆଟ୍ କ'ଣ କରିଥାନ୍ତି ନା ରାତ୍ରି ପାଖରେ ବି ଆଟ୍ ୟୁଜ୍ କରିଥାନ୍ତି। କ'ଣ ଯେମିତି ନା I was at home at noon. ମୁଁ ଘରେ ଥିଲି କେତେବେଳେ ନା ମଧ୍ୟାହ୍ନ ସମୟରେ ମୁଁ ଘରେ ଥିଲି। ମୁଁ ମଧ୍ୟାହ୍ନରେ ଘରେ ଥିଲି। କ'ଣ ହେବ ନା I was at home at noon. ମୁଁ ମଧ୍ୟାହ୍ନରେ ଘରେ ଥିଲି। ତାପରେ ସେଭଳିଆ କ'ଣ ହେଇଯିବ ନା ଆମ୍ଭେ ରାତିରେ ପଢ଼ୁ, ରାତିରେ ପଢ଼ୁ। We study at night. ଆମେ ରାତିରେ ପଢ଼ୁ। We study at night. ଆମେ କ'ଣ କରୁ? ରାତିରେ ପଢ଼ିଥାଉ। ହେଲା, ତାପରେ କ'ଣ ଦେଖିବା, ଆଟ୍ର ଆହୁରି କ'ଣ ୟୁଜ୍ ଅଛି ଦେଖିବା ଚାଲ। ଆଉ ଆଟ୍ଟାକୁ କେଉଁଠି ଆମେ ୟୁଜ୍ କରନ୍ତି ନା ମୂଲ୍ୟ ନିରୂପଣ ପାଖରେ, ମୂଲ୍ୟ ନିରୂପଣ କରିବାରେ। ଯେତେବେଳେ ଆମେ କେଉଁଠି ବଜାରରେ ମୂଲ୍ୟ ନିରୂପଣ କରୁଛନ୍ତି ବା କ'ଣ ପଚାରୁଛନ୍ତି ଏଇଟା କେତେ ଟଙ୍କାରେ ବିକ୍ରି ହୁଏ, ସିଏ କହୁଛି ଏଇଟା ମୁଁ 10 ଟଙ୍କାରେ ବିକୁଛି। ହେଲା, ସେହି ସମୟରେ କ'ଣ କରିବା ଆମେ? କ'ଣ କରିବା? ଆଟ୍ଟାକୁ ୟୁଜ୍ କରିବା। ଯେମିତି ଗୋଟେ ହେଉଛି this fruit is selling at Rs 80 per kg, 80 per kg. ଏହି ପରିବାକୁ ବିକାଯାଏ ପର୍ କେଜି 80 ଟଙ୍କାରେ। 80 ଟଙ୍କା ହିସାବରେ ଏହି ପରିବାକୁ ଆମେ କ'ଣ କରାଯାଏ? ବିକ୍ରି କରାଯାଏ। ସେଇଟା ହେଉଛି ମୂଲ୍ୟ ନିରୂପଣ। ମୂଲ୍ୟ ନିରୂପଣ ପାଖରେ କ'ଣ କରାଯାଏ ନା ଆଟ୍କୁ ଆମେ ୟୁଜ୍ କରିଥାନ୍ତି। ଆଉ ଗୋଟେ ଆଟ୍କୁ କେଉଁଠି ଆମେ ୟୁଜ୍ କରିଥାନ୍ତି ନା ଫେଷ୍ଟିଭାଲ। ଫେଷ୍ଟିଭାଲ କ୍ଷେତ୍ରରେ ଆମେ ଆଟ୍ ୟୁଜ୍ କରିଥାନ୍ତି। କେତେବେଳେ ନା ମୁଁ ଘରକୁ ଯିବି ଦିୱାଲିରେ। ଦିୱାଲିରେ ହେଲା, ମୁଁ ଘରକୁ ଯିବି ଦିୱାଲିରେ। ହେଲା, I will go home at Diwali. ମୁଁ ଘରକୁ ଯିବି ଦିୱାଲିରେ। ସେହି ସମୟରେ କ'ଣ ଫେଷ୍ଟିଭାଲ ଯେତେବେଳେ ଥିବ, ସେହି ସମୟରେ ଆମେ କ'ଣ କରିବା? ସେହି ସମୟରେ ମଧ୍ୟ ବି ଆମେ ଆଟ୍କୁ ୟୁଜ୍ କରିପାରିବା, ଆଟ୍ର ବ୍ୟବହାର କରିବା। ଓକେ, ତାପରେ କ'ଣ ହେବ ନା ବାପା ସେଠାକୁ ଯିବେ ହୋଲିରେ। ହୋଲିରେ ବାପା କ'ଣ ସେଠାକୁ ଯିବେ କ'ଣ ହୋଲିରେ। କ'ଣ ହେଉଛି? Father will go there at Holi. ଯେହେତୁ ଏଇଟା ହୋଲିଟା ଗୋଟେ ଫେଷ୍ଟିଭାଲ ହେଲା, ସେଥିପାଇଁ କ'ଣ କରାହେଲା? ଆଟ୍କୁ ଆମେ ୟୁଜ୍ କଲେ, ତା ପ୍ରିପୋଜିସନ୍ ଆଟ୍କୁ ଆମେ ୟୁଜ୍ କଲେ। ହେଲା, ପ୍ରଥମେ ହେଉଛି ଆଟ୍କୁ ଆମେ ଫେଷ୍ଟିଭାଲ ଯେତେବେଳେ ଥିବ କି ପର୍ବପର୍ବାଣୀ ଯେତେବେଳେ ଥିବ, ସେତେବେଳେ ଆଟ୍ ବି ମଧ୍ୟ ଆମେ ୟୁଜ୍ କରିପାରିବା ଆଜ୍ ଏ ପ୍ରିପୋଜିସନ୍ ହିସାବରେ। ଠିକ୍ ଅଛି, ଓକେ, ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ହେଲା, ସେଥିପାଇଁ ତୁମେ କ'ଣ କରିବ? ଗୋଟିଏ ସେୟାର, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟିଏ ଲାଇକ୍ ଜରୁର କରିବ। କାହିଁକିନା ତୁମର ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ମୋତେ ମୋଟିଭେଟ୍ କରାଏ, ମୋତେ ଇନ୍ସପାୟାର କରାଏ ମୁଁ ନେକ୍ସଟ ଭିଡ଼ିଓ କେଉଁ ଭଳିଆ ବଗେଇବି ଆଉ କେଉଁ ରେଟ୍ରେ ବଗେଇଲେ ତୁମମାନଙ୍କୁ ସହଜ ହେବ। ମୋତେ ଏତିକି ସାହାଯ୍ୟ ମିଳେ ତୁମ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ ମାଧ୍ୟମରେ। ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ। Thank you so much.